ସାଇକେଲ ବନିଲା ମୋଟର ସାଇକେଲ। ଘଣ୍ଟାକୁ ବେଗ 40ରୁ 45 କିଲୋମିଟର। 1 ଲିଟର ପେଟ୍ରୋଲରେ ମାଇଲେଜ 60 କିଲୋମିଟର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କମାର ଗାଁର ପଞ୍ଚମ ଶ୍ରେଣୀ ଛାତ୍ର ଶୁଭମ ସୌଭାଗ୍ୟ ଓ ତାଙ୍କ ଭାଇ ଏହି ସାଇକେଲକୁ 2 ମାସ ସମୟ ଏବଂ 20,000 ଖର୍ଚ୍ଚରେ କରିଛନ୍ତି ପ୍ରସ୍ତୁତ। ଏଥିରେ 80 ସିସି ଇଞ୍ଜିନ୍ ସହ ସାଇଲେନ୍ସର, କ୍ଲଚ୍, ଏକ୍ସିଲେଟର ଏବଂ ଗୋଟାଏ ତେଲ ଟାଙ୍କି ବ୍ୟବହାର ହୋଇଛି। ପେଡେଲ ମାରିଲେ ଷ୍ଟାର୍ଟ ହେଉଛି ଏହି ଇଞ୍ଜିନ୍, ଆଉ ଷ୍ଟାର୍ଟ ପରେ ଦରକାର ପଡ଼ୁନି ପ୍ୟାଡେଲ। ସବୁଠାରୁ ଭଲ କଥା ହେଉଛି, ତେଲ ସରିଗଲେ ସାଧାରଣ ସାଇକେଲ ପରି ପ୍ୟାଡେଲ ମାରି ଚଲାଇ ହେଉଛି। ଏହି ସାଇକେଲକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ଆରମ୍ଭ ହୋଇଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।